ଗଞ୍ଜାମ ଜିଲ୍ଲା ରଙ୍ଗୋଲିଲା ବ୍ଲକ ଅଧୀନରେ ଥିବା ସତ୍ୟନାରାୟଣପୁର ପଞ୍ଚାୟତ ସତ୍ୟନାରାୟଣପୁର ଗ୍ରାମରେ ଆସି ପହଞ୍ଚିଯାଇଛେ। ସତ୍ୟନାରାୟଣପୁର ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ଆପଣ ଦେଖିପାରିବେ, ଯେଉଁଭଳିଆ ସଫାସୁତୁରା ପାଇଁ ଶନିବାର ଦିନ ଆଜି ବହୁତ ସଫା ହେଇଥିଲା। ପିଲାମାନଙ୍କ ସହିତ ମିଳିତ ଭାବେ ସଫା ହେଇଥିଲା ଆଉ ସ୍କୁଲର ଶିକ୍ଷକ ସହିତ, ଶିକ୍ଷକ ଶିକ୍ଷୟିତ୍ରୀ ସହିତ ମିଳିତ ଭାବେ ସଫାସୁତୁରା ହେଇଥିଲା। ଆମ ପାର୍ଶ୍ୱ ଅଛନ୍ତି ପ୍ରଧାନ ଶିକ୍ଷକ ଅଛନ୍ତି ମଳୟ ସାର୍। କ'ଣ କହିବେ ଆଜି ପଚାରି ବୁଝି ନେବା। ଚାଲନ୍ତୁ ପଚାରି ବୁଝି ନେବା, ତାଙ୍କର ପରିଚୟ ପଚାରିବା ଆଉ।
ଆଜି ଶନିବାର ଯେହେତୁ ଆମର ବ୍ୟାୟାମ ପରେ ସବୁ ପିଲା, ସବୁ କ୍ଲାସ୍ର ପିଲା ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମର ବିଦ୍ୟାଳୟ ପରିବେଶ ମଧ୍ୟରେ ଯାହା ଥିଲା ସବୁ ଅସଫା ଅନାବନା ଘାସ ସବୁ କରି ସଫା କରାହେଲା। ବର୍ତ୍ତମାନ ଆମର 30 ତାରିଖରେ ଆମ ବିଦ୍ୟାଳୟରେ ଗୋଟେ ମନ୍ଥଲି ସେୟାରିଂ ମିଟିଂ ହେବ, ଯେଉଁଥିରେ କି 12ଟି ସ୍କୁଲର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ। ତେଣୁ ଆମେ ପୂର୍ଣ୍ଣ ଉତ୍ସାହର ସହିତ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନତା, ଶୌଚାଳୟ ପରିଷ୍କାର ପରିଚ୍ଛନ୍ନତା ଆମେ ଆଜି ସାମୂହିକ ଭାବେ କଲୁ।
ମୋ ନାଁ ସୁପ୍ରିୟାରାଣୀ ଦାସ, ଅଷ୍ଟମ ଶ୍ରେଣୀ। ଆମ ସ୍କୁଲରେ ମାନେ ସଫାସୁତୁରା ପାଇଁ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ସାଙ୍ଗମାନେ ସମସ୍ତେ ମିଶିକି କରି ସଫା କରୁ। ସଫା କଲେ, ପରିବେଶ ସଫା ଥିଲେ ଆମ ଦେହ ବି ସୁସ୍ଥ ସବଳ ରହିବ। ଆମେ 6ଟା ଅଧରୁ ଆସିକି ପ୍ରାର୍ଥନା ସବୁ ସାରିକି ସବୁ ସଫାସଫି କରୁଥିଲୁ।
ମୋ ନାଁ ସିମରନ ସାହୁ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆମେ ଆଜି ସକାଳ ସ୍କୁଲ ଆସି ପ୍ରାର୍ଥନା ସାରି ସବୁ ଆମେ ସାର୍ଙ୍କ ସହିତ ଆଉ ସବୁ ମୋ ସାଙ୍ଗଯାକ ସହିତ ଆଉ ଛୋଟ ଛୋଟ କୁନି କୁନି ଭାଇ ଓ ଭଉଣୀମାନଙ୍କ ସହିତ ଆମେ ପରିବେଶ ସଫା କରିଥିଲୁ। ଆଉ ଆମର ପରିବେଶ ସଫା ରହିଲେ ଆମ ଦେହ ବି ସୁସ୍ଥ ରହିଥାଏ।
ଆପଣ ଶୁଣିପାରୁଥିଲେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରତିକ୍ରିୟା ରଖିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଥିଲେ ଯେ ଆଜି ସକାଳୁ ଆସି ପ୍ରାର୍ଥନା ସରିଲା ପରେ ଆମେ ଆସି ସ୍କୁଲ ପରିସର ମଧ୍ୟରେ ସ୍କୁଲରେ ସଫାସୁତୁରା ରଖିବା ଆମର ବି ଦାୟିତ୍ୱ ଅଛି। ଆମେ ପ୍ରଧାନ ଶିକ୍ଷକଙ୍କ ସହିତ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆଜି ସଫାସୁତୁରା ବି ରଖିବା ଦାୟିତ୍ୱ ଅଛି ବୋଲି କହିଥିଲେ। ଆଉ ତାଙ୍କେ ସଫାସୁତୁରା କରିଥିଲେ। ପୁରା ଆପଣ ଦେଖିପାରିବେ, ପରିସର ମଧ୍ୟରେ ମଧ୍ୟ ପୁରା ସଫାସୁତୁରା ଅଛି। ଆଉ ସ୍କୁଲରେ କେଉଁଭଳିଆ ଉନ୍ନତି ହେବ ସ୍କୁଲର, ସେଇ ବିଷୟ ନେଇ ସ୍କୁଲ ପିଲାମାନଙ୍କର ଧ୍ୟାନ ଥିଲା ଆଉ ସ୍କୁଲ ପିଲାମାନେ ସଫାସୁତୁରା କରିଥିଲେ। ରଙ୍ଗୋଲିଣ୍ଡାର ସନ୍ଦେଶ କୁମାର ସାହୁ ରିପୋର୍ଟ, ଏବଂ ଓଡ଼ିଆ।